ଭରତପୁର ଥାନାକୁ ଆସିছে, କ'ଣ ଅଭିଯୋଗ ଅଛି, କ'ଣ ଇନଫର୍ମେସନ୍?
ସାର୍, ମୁଁ ମୋ ହଜବେଣ୍ଡ ନାଁରେ କମ୍ପ୍ଲେନ୍ ଦେବାକୁ ଆସିଛି। ଆମେ 2 ଜଣ 3 ବର୍ଷ ହେଲା ରହୁଥିଲୁ, ମ୍ୟାରେଜ୍ କରିଥିଲୁ।
ହୁଁ ହୁଁ ହୁଁ
ସିଏ ମୋଠୁ ସୁନା ଟଙ୍କା ସବୁ ନେଇକି ପଳେଇଛି।
ହୁଁ
ଆଉ ଯେତେବେଳେ ଘରେ ଜାଣିଲେ 2 ବର୍ଷ ପରେ, ମୁଁ ତାଙ୍କୁ କହିଥିଲି ବି, ଆଉ ତମେ ଘରେ କୁହ କି କ'ଣ, ସେ ମୋତେ ଧମକ ଚମକ ବି ଦେଇଥିଲେ, ଏମିତି ପ୍ରୋବ୍ଲେମ୍ ହେବ, ସେମିତି ପ୍ରୋବ୍ଲେମ୍ ହେବ ବୋଲି କହିଥିଲେ। ତାପରେ କହିଲେ କି ଏବେ ତମେ କ'ଣ ଚାହୁଁଛ? ମୁଁ କହିଲି, ଦେଖ, ମୁଁ ମୋ ହାତ ଧରିଛ ତମେ, ମୁଁ ମୋର ତ ଆଗରେ ପଛରେ କିଏ ନାହିଁ, ବାପା ମା' ତ ମୁଁ ତମ ଭରସାରେ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି। ଆଉ ତମେ ମୋତେ ଅଧା ବାଟରେ ଏମିତି ଛାଡ଼ିଦେବ, ମୋତେ ସେଇଟା ଭଲ ଲାଗୁନି। ଆଉ ଯଦି ତମେ ଛାଡ଼ିଦେବ, ତାହେଲେ ମୁଁ ଆଗକୁ ବଢ଼ିବା ପାଇଁ ରେଡ଼ି ଅଛି।
ଆଚ୍ଛା, ଏଇ 3 ବର୍ଷ ହେଲା ଯୋଉ ଥିଲେ, ଶାରୀରିକ ସମ୍ପର୍କ ତମ ସହିତ ଥିଲା, ଆଉ ପରିବାର ଲୋକ ଜାଣିଥିଲେ ଆଗରୁ?
2 ବର୍ଷ ହେଲା ଜାଣିନଥିଲେ।
ହୁଁ।
ତାଙ୍କର ଆକ୍ସିଡେଣ୍ଟ ପରଠୁ ଜାଣିଲେ ଯେ ଆମେ ରହୁଛୁ, ହଁ, ରହୁଛୁ ବୋଲି।
ସ୍ୱାମୀ ସ୍ତ୍ରୀ ଭାବରେ 2 ଜଣ ରହୁଛ। ଆଚ୍ଛା, ତାଙ୍କ ଘରେ ଏବେ କ'ଣ କହୁଛନ୍ତି, ତାଙ୍କ ପୁଅର ଘର?
ତାଙ୍କ ଘରେ ତାଙ୍କ ପୁଅକୁ ତ ଲୁଚେଇକି ରଖିଛନ୍ତି।
ହୁଁ
କହିଲେ କି ଛୋଟ କାଷ୍ଟ ତମର, ଆମ କାଷ୍ଟ ଆମ କୂଳରେ ପଡ଼ିବନି, ଏମିତି ସେମିତି ଦୁନିଆ କଥା କହିଲେ। ତାପରେ ମୁଁ କହିଲି, ସେଇଟା ଯଦି ସେତେବେଳେ ତାଙ୍କ ପୁଅ ଭାବିଥାନ୍ତେ ତ ଆଜି ପର୍ଯ୍ୟନ୍ତ ଏତିକି ହେଇନଥାନ୍ତା ନା।
ହୁଁ ହୁଁ ହୁଁ
ତ ମୁଁ ତ ତାକୁ କହିଥିଲି, ଆମର ଅଦର କାଷ୍ଟ, ଦେଖେ ତୁ ତୋ ବାଟରେ ତୁ ରହ ଆଉ ମୁଁ ବି ମୋ ବାଟରେ ରହିବି, କିନ୍ତୁ ଆଗକୁ ଆଉ ବଢ଼ିବାନି। ସେ ଜବରଦସ୍ତ ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଟ୍ରାଏ କଲା।
ହୁଁ ହୁଁ
ଆଉ ମୁଁ ତାକୁ ଯେତେ ମନା କଲେ ବି ସେ କହିଲେ, ତୁ ଯଦି ତୋର ତ କିଏ ନାହିଁ, ଏମିତି ରେ ବି ଆଉ ତୁ ରହିବୁ ଯଦି ରହ, ଆଉ ନହେଲେ ମୁଁ ତୋତେ ଛାଡ଼ିଦେବି।
ଆଚ୍ଛା, ଏଫଆଇଆର ଲେଖିଛନ୍ତି ଗୋଟେ ଶାରୀରିକ ମାନସିକ ଯୌନ ନିର୍ଯାତନା ଦଉଥିଲେ ବୋଲି ଲେଖା ହେଇଛି, କ'ଣ କେମିତି ସେ ପୁଣି କରୁଥିଲେ, ଗର୍ଭ ନଷ୍ଟ କରୁଥିଲେ?
ହଁ, ସେଇଟା ସିଏ ମୋତେ ଜବରଦସ୍ତ ମେଡ଼ିସିନ ବି ଖୁଏଇଛନ୍ତି।
ହୁଁ ହୁଁ
ମୁଁ ମନା କରିଥିଲି। ମୁଁ ସେତେବେଳେ ତାଙ୍କୁ କହିଥିଲି କି ତ ସେତେବେଳେ ସେ କହିଲେ କି ନାଇଁ, ଆଉ ଆଗକୁ ପ୍ରୋବ୍ଲେମ୍ ହେବ, ଏମିତି କିଛି ତୁ କାମ କରନା, ଘରେ ଜାଣିଲେ ମୋ ବାପା ମା' ମରିଯିବେ, ଆମ ଫ୍ୟାମିଲି ରୋଡ଼କୁ ପଳେଇ ଆସିବେ, ଆଉ ତୁ ସେମିତି କାମ କିଛି କରନା, ଏମିତି ସବୁ ମୋତେ କହିଥିଲେ।
ହୁଁ ହୁଁ ହୁଁ। ଆଚ୍ଛା, ଭରତପୁର ଥାନାରେ ପ୍ରଥମେ ଗୋଟେ ମିସିଂ କେସ୍ ଦେଇଥିଲେ ତାଙ୍କ ନାଁରେ, କାହିଁକି ଦେଇଥିଲେ ମିସିଂ?
ହଁ, ସିଏ ମୋତେ ନ ଜଣେଇକି ଘର ଚାବି ପକେଇକି ପଳେଇଥିଲେ।
ହୁଁ ହୁଁ ହୁଁ
ମୁଁ ଅଫିସରୁ ଆସିଲା ବେଳକୁ ମୁଁ ତାଙ୍କୁ ଫୋନ୍ ବି କରିଥିଲି, ଲଞ୍ଚ ଟାଇମ୍ରେ ମୋତେ କଲ୍ କରିଥିଲେ।
ହୁଁ
କହିଲେ କି ଆଉ ତୁ ତା ପୂର୍ବରୁ ଆମର ଟିକେ ଝଗଡ଼ା, ମାନେ ଝଗଡ଼ା ମାନେ କ'ଣ, ତାଙ୍କ ମମି ଫୋନ୍ କରିଥିଲେ।
ହୁଁ
ତାଙ୍କ ମମି କହିଲେ କି ଦେଖ, ଆଉ ତମେ ଏବେ ଯଦି ଆମ ପୁଅ ସହିତ ରହିବା ପାଇଁ ଚାହୁଁଛ, ତାହେଲେ ତମେ ଭାଇ ଭଉଣୀ ସମ୍ପର୍କରେ ହିଁ ରୁହ, ଆଉ ଏବେ ସେଇ ସମ୍ପର୍କ ନେଇକି ତମେ ଆଗକୁ ବଢ଼ନି, ଆମେ ତମର ସବୁ କିଛି ବୁଝିବୁ।
ହୁଁ ହୁଁ ହୁଁ। କାଇଁ, ତୁମେ ପା ବାହା ହେଇଯାଇଛ, ତମ ଫଟୋ ଅଛି।
ହଁ, ତାଙ୍କ ମମି ସେଇଟା କହିଲେ, ଆଉ ଯଦି ତମେ ଚାହୁଁଛ ତ ମୁଁ ଆଉ କିଛି କରିପାରିବିନି, ତମ ହାତରେ ଯାହା ହେଉଛି ତମେ ସେଇଆ କର।
ହଁ ହଁ। ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ତ ଚାହୁଁଛି ସିଏ ଆସୁ, ଏଇଠି ଆସୁ, ତାପରେ ମୁଁ ତା ସହିତ କଥାବାର୍ତ୍ତା ହେବି, ତାପରେ ଯାହା କରିବା କଥା ମୁଁ ଆଗକୁ ବଢ଼ିବି।
ହଁ, ନ୍ୟାୟ ଦରକାର।
ଆଉ
ଆଚ୍ଛା, ସେ ଏବେ କେତେ ଦିନ ହେଲା ଆସୁନାହାନ୍ତି?
ଏବେ ହେଇଗଲାଣି ସାର୍ 12-13 ଦିନ।
ହୁଁ ହୁଁ ହୁଁ
ମୁଁ ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି, ଫୋନ୍ କିଛି ନାହିଁ।
ହୁଁ
ତାଙ୍କ ଘର ଲୋକ ମୋତେ ଲୁଚେଇକି ତାକୁ ରଖିଲେ। ମୁଁ ପଚାରିଲି, ମୁଁ କହିଲି ଦେଖନ୍ତୁ, ଆପଣ ଯଦି ଜାଣିଛନ୍ତି ଆପଣଙ୍କ ପୁଅ କେଉଁଠି ଅଛି ତ କହିଦିଅନ୍ତୁ।
ହୁଁ
ତାଙ୍କେ ମନା କଲେ, କହିଲେ ନା, ଆମ ପାଖରେ ନାହିଁ, ତୁ ନେଇଯାଇଛୁ ଆମ ପୁଅକୁ, ତୋ ପାଖରେ ତ ଆମେ ତୋ ପାଖକୁ ପଠେଇଥିଲୁ, ତୁ କ'ଣ କରିଛୁ, ମାରିଛୁ କି କୁଆଡ଼େ ପୋତି ଦେଇଛୁ, ସେଇଟା ତୋ ଉପରେ ଡିପେଣ୍ଡ କରେ, ଆମେ ତୋ ନାଁରେ ଓଲଟା କେସ୍ କରିବୁ।
ହୁଁ
ମୁଁ କହିଲି ଠିକ୍ ଅଛି, ତମେ ଯାଅ। ମୁଁ ତାଙ୍କୁ କହିଥିଲି ମିସିଂ କମ୍ପ୍ଲେନ୍ ଦେବାକୁ, ସେମାନେ ଜାଣିଥିଲେ ତାଙ୍କ ପୁଅକୁ ଲୁଚି।
ହୁଁ ହୁଁ। ତ ପରିବାର ଲୋକେ ସ୍ୱାମୀଙ୍କୁ ଜବରଦସ୍ତ ରଖିଛନ୍ତି, ଚାହୁଁନାହାନ୍ତି?
ହଁ।
ଠିକ ଅଛି।